ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ବିଶ୍ରା ଛକ ନିକଟରେ ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡ ଗାଡ଼ି ଧକ୍କାରେ ଦୁଇ ଜଣ ଆହତ। ରାଉରକେଲା ରେଳ ଷ୍ଟେସନରେ କୋଭିଡ-19 ନିୟମକୁ ମାନୁନଥିବା ଅଭିଯୋଗ। ରାଉରକେଲା ସହରରେ ସ୍ୱତନ୍ତ୍ର ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହି। 3 ମାସରେ ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ନଷ୍ଟ ହୋଇଗଲାଣି ରାସ୍ତା। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ କଳିଙ୍ଗନଗର ନିହତ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି। ଜଣେ କର୍କଟ ରୋଗୀର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ବିଜେଡି କର୍ମୀ। କରୋନା ଟିକାକରଣ ପ୍ରସ୍ତୁତି ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଏ ରନ୍ କାର୍ଯ୍ୟକ୍ରମ। ନୂଆବର୍ଷର ନିଆରା ପ୍ରୟାସ କରି ଅନାଥ ଶିଶୁଙ୍କ ଓଠରେ ହସ ଫୁଟାଇଲା ହୋପ୍ ଅଫ୍ ଲାଇଫ୍। ସେକ୍ଟର 17 କୁସୁମ ବସ୍ତିରେ ନିଆଁ ଲାଗି ଜଣଙ୍କର ଘରର ଆସବାବପତ୍ର ନଷ୍ଟ। ପାନପୋଷ ବସ୍ତି ସାପ୍ତାହିକ ହାଟ ପୂର୍ବ ସ୍ଥାନରେ କେବେ ବସିବ? ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କଳିଙ୍ଗନଗର ନିହତ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି। ନୂଆଗାଁ ବ୍ଲକ ବାଙ୍କିଟୋଲିରେ କୂଅରେ ପଡ଼ି ବାଳିକାର ମୃତ୍ୟୁ। ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ନବବର୍ଷର ଶୁଭେଚ୍ଛା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଇସ୍ପାତ କାରଖାନାର ଲ୍ୟାଣ୍ଡ ଗାର୍ଡମାନେ ବସିଥିବା ଏକ ଗାଡ଼ି ଧକ୍କାରେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ସହରର ବିଶ୍ରା ଛକ ନିକଟରେ ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡମାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ବନ୍ଧମୁଣ୍ଡା ଆଡ଼କୁ ଯାଇଥିବା ଏକ ମାଏଷ୍ଟ୍ରୋ ଗାଡ଼ିକୁ ଧକ୍କା ଦେଇଥିଲା। ଏହାଫଳରେ ମାଏଷ୍ଟ୍ରୋ ଗାଡ଼ିରେ ଯାଉଥିବା ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଜଣକ ଆହତ ହୋଇଥିଲେ। ଏହି ଧକ୍କାରେ ମାଏଷ୍ଟ୍ରୋ ଗାଡ଼ିଟି ଭାଙ୍ଗିରୁଜି ଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଉଭୟ ଗାଡ଼ିକୁ ଥାନାକୁ ନେଇଯାଇଥିଲା। ଆହତ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା। ଘଟଣା ସମ୍ପର୍କରେ ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡ ଗାଡ଼ି ଚାଳକଙ୍କୁ ପଚରାଉଚରା କରାଯାଇଛି। କରୋନା ଜନିତ ସମସ୍ୟା ଓ ଏଥିପାଇଁ ପାଳନ କରାଯାଉଥିବା ନିୟମ ଏବେ ମଧ୍ୟ ବଳବତ୍ତର ରହିଛି। ଇତିମଧ୍ୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କୋଭିଡ-19 ସମ୍ପର୍କିତ ନିୟମ ପାଳନ ନିମନ୍ତେ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହିସବୁ ନିର୍ଦ୍ଦେଶାବଳୀକୁ ରାଉରକେଲା ରେଳ ଷ୍ଟେସନରେ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଷ୍ଟେସନ ପରିସରରେ ଥିବା ଏକ୍ସପ୍ରେସ୍ ଫୁଡ୍ ନାମକ ସଂସ୍ଥା ଓ ଅମୁଲ ଦୁଗ୍ଧ ବିକ୍ରୟ କରୁଥିବା ଅନ୍ୟ ଏକ ସଂସ୍ଥା ଦ୍ୱାରା କୋଭିଡ-19 ନିୟମ ପାଳନ ହେଉନଥିବା ଦେଖିବାକୁ ମିଳିଛି। ଏକ୍ସପ୍ରେସ୍ ଫୁଡ୍ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ମୁହଁରେ ମାସ୍କ ବାନ୍ଧିବା ନିୟମକୁ ପାଳନ ନ କରିବା ସହିତ ହାତରେ ମଧ୍ୟ ଗ୍ଲୋଭ୍ସ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏହା ସହିତ ଏକ୍ସପ୍ରେସ୍ ଫୁଡ୍ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ସରକାରୀ ନିୟମ ପାଳନ ହେଉନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ରେଳବାଇ ବାଣିଜ୍ୟ ବିଭାଗର ଅଧିକାରୀ ଜାଣିଥିଲେ ସୁଦ୍ଧା ଏନେଇ ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଭାରତୀୟ ରେଳବାଇ ଏକ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା ହୋଇଥିଲେ ସୁଦ୍ଧା କୋଭିଡ-19 ନିୟମକୁ ରେଳ ଷ୍ଟେସନରେ ପାଳନ କରାନଯିବାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।
अरविंद नाम है मेरा। अभी सर आए हैं, चालू किया है आज एक्सप्रेस फूड सर्विस। उनको हो गया ना, यहाँ भी आए थे ना, 7-8 दिन हो गए।
तो क्या सैलरी है या क्या है?
नहीं सर, I card है, मेडिकल बनवाने गए ना डीआरएम ऑफिस। अभी गए ना सर, आज ही एप्लीकेशन देने के लिए गए ना। वो मेडिकल 7-8 महीने नहीं हुआ है, 7-8 दिन हुआ है सर। मेडिकल I card सब बनाने गए हैं ना, एप्लीकेशन डीआरएम ऑफिस गए हैं सर। दोनों हम दो मैनेजर हैं, तीन वो अपना भी बनवाने गए, पांच लोगों का बनवाने गए।
संजय पांडे। अमूल हमारा हो गया 2-3 साल। ESI है और पेमेंट है, ड्रेस है और क्या कहते हैं, I card, medical है। ये सब लॉकडाउन के बदौलत सब ख़राब हो गया है ना, ख़राब हो गया। बनने के लिए नया दे दिए हैं, बन जाएगा तो चालू कर देंगे। ग्लव्स तो है, काम नहीं कर पाता ना उसमें और मतलब पैसा लेन देन में दिक्कत हो जाता है, इसलिए नहीं यूज करते हैं, खाली टाइम में यूज करते हैं, लेकिन काम गाड़ी के समय में नहीं यूज हो पाता।
ରାଉରକେଲା ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନମାନଙ୍କରେ ଅମାନିଆମାନଙ୍କ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସହରର ବିଶ୍ରା ଛକରେ ଶନିବାର ଦିନ ଏହିଭଳି ଯାଞ୍ଚ ହୋଇଥିଲା। ରାଉରକେଲା ପରିବହନ ବିଭାଗ ଏବଂ ରାଉରକେଲା ପୋଲିସ ପକ୍ଷରୁ ମିଳିତ ଭାବେ ହେଉଥିବା ଏହି ଯାଞ୍ଚରେ ପୋଲିସ ଅଧିକାରୀମାନଙ୍କ ସମେତ ପରିବହନ ବିଭାଗର ଅଧିକାରୀ ଏବଂ ଟ୍ରାଫିକ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧି ନାହାନ୍ତି, 3 ଜଣ ବସିଥିବା ଗାଡ଼ି ଆଦିକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଏହା ସହିତ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ବୀମା ଆଦି ସମ୍ପର୍କିତ ଯାଞ୍ଚ ମଧ୍ୟ ଜାରି ରହିଛି। ରାଉରକେଲା ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ସମ୍ପର୍କରେ ସୂଚନା ଦିଆଯିବା ଓ ନିୟମିତ ଭାବେ ଏହି ଯାଞ୍ଚ ଜାରି ରହିଥିଲେ ସୁଦ୍ଧା କିଛି ଅମାନିଆ ଗାଡ଼ି ଚାଳନା ନିୟମ ପାଳନ କରୁନଥିବା ଦେଖିବାକୁ ମିଳିଛି। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଚଳିତ ମାସ ଶନିବାର ଗୋଟିଏ ଦିନରେ ପ୍ରାୟ 1,13,000 ଟଙ୍କା ଜୋରିମାନା ଆଦାୟ କରାଯିବା ସହ 3 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ସୂଚନା ମୁତାବକ, ଇତିମଧ୍ୟରେ ସହରରେ ଗାଡ଼ି ଚଲାଉଥିବା ବ୍ୟକ୍ତିମାନେ ଅନେକ ମାତ୍ରାରେ ସଚେତନ ହେଲେଣି। ଏହା ସତ୍ତ୍ୱେ ଅଳ୍ପ କିଛି ଅମାନିଆମାନଙ୍କୁ ଧରି ଜୋରିମାନା ଆଦାୟ କରାଯାଉଛି। ରାଉରକେଲା ଇସ୍ପାତ ସହରାଞ୍ଚଳର ସବୁଠାରୁ ଉନ୍ନତମାନର ରାସ୍ତା ଭାବେ ରିଙ୍ଗ ରୋଡକୁ ମାନ୍ୟତା ଦିଆଯାଇଥାଏ। ତେଣୁ ବର୍ଷର ବିଭିନ୍ନ ସମୟରେ ଏହି ରିଙ୍ଗ ରୋଡକୁ ସଫାସୁତୁରା କରାଯିବା ସହ ସମୟ ସମୟରେ ଏହାର ମରାମତି ବା ପୁନଃନିର୍ମାଣ ମଧ୍ୟ କରାଯାଇଥାଏ। 2020 ବର୍ଷର ବର୍ଷା ଋତୁ ସମୟରେ ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହୋଇଥିଲା। ତେଣୁ ପ୍ରାୟ 3 ମାସ ପୂର୍ବେ ରିଙ୍ଗ ରୋଡର ବିଭିନ୍ନ ସ୍ଥାନକୁ ପୁନଃନିର୍ମାଣ ବା ମରାମତି କରାଯାଇ ନୂତନ ଭାବେ ତିଆରି କରାଯାଇଥିଲା। ଇତିମଧ୍ୟରେ ବର୍ଷାର ପରିମାଣ ମଧ୍ୟ ପ୍ରାୟ କମିଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ଖାଲ ଆଉଥରେ ହୋଇଥିବା ଦେଖିବାକୁ ମିଳିଛି। ଉଦାହରଣ ଭାବେ ଛେଣ୍ଡ ଛକରୁ ଅଭିଜ୍ଞାନ ଛକ ପର୍ଯ୍ୟନ୍ତ ରାସ୍ତାକୁ ନିଆଯାଉ। ଏହି ରାସ୍ତାର କେତେକ ସ୍ଥାନରେ ହୋଇଥିବା ଖାଲ ଦେଖିଲେ ଏହି ରାସ୍ତା ମାତ୍ର 3 ମାସ ପୂର୍ବେ ନୂତନ ଭାବେ ନିର୍ମାଣ ହୋଇଥିଲା ବୋଲି କେହି ବିଶ୍ୱାସ କରିବେ ନାହିଁ। କାରଣ ଏହି ରାସ୍ତାର ପୁନର୍ନିର୍ମାଣର ମାନ ଅତ୍ୟନ୍ତ ଖରାପ। ଗୋଟିଏ ପଟେ ହକି ବିଶ୍ୱକପ୍ ନିମନ୍ତେ ଉନ୍ନତମାନର ଭିତ୍ତିଭୂମି ସହିତ ରାସ୍ତାଗୁଡ଼ିକୁ ମଧ୍ୟ ଚକାଚକ କରିବା ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। ଅନ୍ୟପକ୍ଷରେ ଖରାପ ମାନର ରାସ୍ତା ତିଆରି କରିବା ଘଟଣାକୁ ନେଇ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସହିତ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ଅଧିକାରୀମାନେ କିପରି କାର୍ଯ୍ୟ କରୁଛନ୍ତି, ସେ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଏହି ଘଟଣା ସମ୍ପର୍କରେ ଆର୍ଏସ୍ପି ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। 2006 ମସିହା ଜାନୁଆରୀ 2ରେ ନବୀନ ପଟ୍ଟନାୟକଙ୍କର ବିଜେଡି ବିଜେପି ଗଠବନ୍ଧନ ସରକାରର ନିର୍ଦ୍ଦେଶରେ କଳିଙ୍ଗନଗରରେ ଘଟିଥିବା ଆଦିବାସୀ ନରସଂହାରର 15ତମ ବାର୍ଷିକୀରେ ଜିଲ୍ଲା କଂଗ୍ରେସ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ତଥା ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପୋଲିସ ଗୁଳିରେ ନିହତ ହୋଇଥିବା 16 ଜଣ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେଦିନର ଲୋମହର୍ଷଣକାରୀ ଘଟଣାବଳୀର ଅନୁଭୂତି ବର୍ଣ୍ଣନା କରିବା ସହିତ ସେତେବେଳେ ବିଜେଡିରେ ଥିବାରୁ ଏହି ଘଟଣା ପରେ ସେ ଦଳ ଛାଡ଼ି ଦେଇଥିବା କହିଛନ୍ତି ଶ୍ରୀ ତିର୍କୀ। ନିହତ ଆଦିବାସୀମାନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ଆଦିବାସୀମାନଙ୍କର ଦାବି ହାସଲ ନିମନ୍ତେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଶ୍ରୀ ତିର୍କୀ। ରାଉରକେଲାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କଂଗ୍ରେସ ଦଳର ନେତା ଓ କର୍ମୀମାନଙ୍କ ସମେତ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଏଇଟା ମୋର ଲୋକମାନେ, ମୋର ନିଜ ଜାଗା, ନିଜ ଭିଟାମାଟି, ଯଦି ତାଙ୍କୁ ବିଚ୍ଛେଦ କରିବେ ତାହେଲେ ବଡ଼ ଅଡ଼ୁଆ। ଆମେ ଆଜ୍ଞା ବିରୋଧ କରି ସବୁ ଜାଗାରେ ତାଙ୍କୁ ତୋଡ଼ୁଛୁ। ପୋଲିସ ସାଙ୍ଗରେ ମୁକାବିଲା ହେଉଛି, ଆପଣ ଜାଣିଥିବେ, ସବୁବେଳେ ପୋଲିସ ସାଙ୍ଗରେ ମୁକାବିଲା ହେଉଛି। କିନ୍ତୁ ଆମେ କେବେ ହାର ମାନୁନୁ, ହାର ମାନିବା ନାହିଁ। ଆମେ ରାଇଟ୍ ପଏଣ୍ଟରେ ଅଛୁ। ଆମେ ଯେଉଁମାନେ ରାଇଟ୍ ପଏଣ୍ଟରେ ନାହାନ୍ତି ତାଙ୍କର ହାର ମାନିବେ। ଅନେକ ଜାଗାରେ ମାନେ ହାଇକୋର୍ଟରେ ବି, କୋର୍ଟରେ ବି, କୋର୍ଟ କଚେରୀ ବି ମାନେ ହାରୁଛନ୍ତି, ତାପରେ ବି ଲଜ୍ଜା ଏମାନଙ୍କର ନାହିଁ।
ଜଣେ କର୍କଟ ରୋଗୀର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ବିଜେଡିର ଜଣେ କର୍ମୀ। ସୁଚିତ୍ରା ନାମକ ଜଣେ ମହିଳାଙ୍କ ଦାନ୍ତ କର୍କଟ ହୋଇଥିବା ସୂଚନା ମିଳିଥିଲା। ଏହାପରେ ତାଙ୍କ ଚିକିତ୍ସା ନିମନ୍ତେ ରଘୁନାଥପଲ୍ଲୀ ଅଞ୍ଚଳର ସ୍ୱେଚ୍ଛାସେବୀ ତଥା ବିଜେଡି କର୍ମୀ ଗୌତମ ବାଡ଼ା, ଲଲନ ଠାକୁର, ରଜନୀକାନ୍ତ ତାଣ୍ଡି, ଅମର ମହାନ୍ତି ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହା ସହିତ କର୍କଟ ରୋଗୀଙ୍କ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ସହାୟତା ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି କର୍ମୀଗଣ।
ରାମପୁର ମିସେସର କ୍ୟାନ୍ସର ହେଇଛି। ହଁ, ଏସ୍ଆଇରେ ଯାଇକି ଦେଖାଉଥିଲୁ। ଏସ୍ଆଇରେ 3-4 ମାସ ଦେଖେଇଲା ପରେ ସେ କିଛି କହିଲେନି, ଖାଲି ପେନ୍ କିଲର୍ ଦେଉଥିଲେ। ଆମେ ଯାଇକି ପ୍ରାଇଭେଟରେ ଦେଖେଇଲୁ, ଦେଖେଇଲା ପରେ ସେ କହିଲେ କ୍ୟାନ୍ସର ହେଇଛି। ତ ପଣ୍ଡା କ୍ୟାନ୍ସର ହସ୍ପିଟାଲ ରେଫର ନେଇକି ଯାଇଥିଲି। ସେଇଠି ସବୁ ଟେଷ୍ଟ, ଟିକେ ହେଲ୍ପ ମାଗୁଥିଲି, ଆଉ କ'ଣ କରିବା ପାଇଁ ଯାଉଥିଲି।
ମୁଁ ଏଇଟା ସେକ୍ଟର 16 PH colony ବସ୍ତିକୁ ଆସିଛି। ଜଣେ ଆମ ସେ ଭଉଣୀଙ୍କର କ୍ୟାନ୍ସର ହେଇଛି, ପୂର୍ବରୁ ହେଇଥିଲା କ୍ୟାନ୍ସର। ତାକୁ ଟ୍ରିଟମେଣ୍ଟ ESI ତରଫରୁ ଟ୍ରିଟମେଣ୍ଟ ଚାଲୁଛି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ, ସେ ଔଷଧ ବି ଏଫୋର୍ଡ଼ କରିପାରୁନାହାନ୍ତି। ଆମେ ଆସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସେକେଣ୍ଡ ଥର ଆଉ ଥରେ ତାଙ୍କର ପୁଣି ସେଇ କ୍ୟାନ୍ସର ଆଉ ଅଲଗା ସେଇ ମାଉଥରେ ପୁଣି ଆଉ ଥରେ ହେଲା। ତ ତାଙ୍କର ଏତେ ଶୋଚନୀୟ ଅବସ୍ଥା କି ସେମାନେ ମାନେ ନିଜେ ମେଡ଼ିସିନକୁ ବି କିଣିବା ପାଇଁ ତାଙ୍କ ପାଖରେ ସେମିତି ସମ୍ବଳ ନାହିଁ କି ମେଡ଼ିସିନ କିଣିବେ, ଟ୍ରିଟମେଣ୍ଟ କରିବେ। ଆମେ ଚାହୁଁଛୁ କି ଆମର ଲୋକାଲ ବିଧାୟକ ସୁବ୍ରତ ଭାଇଙ୍କ ପାଖରେ ତାକୁ ଆମେ ନେଇକି ଯିବୁ। ତାଙ୍କ ପେପର ସବୁ କଲେକ୍ଟ କରିସାରିଲୁଣି, ନେଇକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଚିଫ୍ ମିନିଷ୍ଟର ଫଣ୍ଡ ବି ଯାହା ବି କିଛି ଯଦି ହେଇପାରେ ତାଙ୍କୁ ସାହାଯ୍ୟ କରିବୁ, ତାଙ୍କୁ ସେ ଆଶାରେ ଆସିଛୁ।
ରାମ ସୁଚିତ୍ରା।
ଦାନ୍ତ ମୂଳରେ ଘା ହେଇଯାଇଥିଲା ଏତେ ବଡ଼। ଏସ୍ଆଇରେ 3 ମାସ ବୁଲିଲି। ତାପରେ ସେମାନେ ଖାଲି ମେଡ଼ିସିନ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ମୁଣ୍ଡ ବୁଲେଇ ବାନ୍ତି ବାନ୍ତି ହେଲା। ତାପରେ ଜଣେ ଆମକୁ ଗୋଟେ ଭାଇ କହିଲେ କି ଛେଣ୍ଡରେ ଗୋଟେ ଛୋଟ ଡେଣ୍ଟାଲ ଅଛି, ସେଇଠି ଯାଇ ଦେଖାଅ। ସେଇଠି ଯାଇକି ଦେଖେଇଲା ବେଳକୁ ସେ କହିଲେ କି ଏଇଟା କ୍ୟାନ୍ସର ଇଏରେ ଆସିଛି, ଆଉ ତମେ କେଉଁଠୁ ବାହାରେ ଯାଇକି ଦେଖାଅ। ତାପରେ
କରୋନା ଟିକାକରଣ ପାଇଁ ଓଡ଼ିଶାରେ ଡ୍ରାଏ ରନ୍ ହୋଇଛି। ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ନେଇ ଡ୍ରାଏ ରନ୍ କରାଯାଇଛି। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କୋୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ରହିବେ। ଟିକାକରଣ କେନ୍ଦ୍ରରେ ଗୋଟିଏ ପ୍ରତୀକ୍ଷାଳୟ, ଟିକାକରଣ ଗୃହ ଓ ଗୋଟିଏ ନିରୀକ୍ଷଣ ଗୃହ ରହିବ। ଟିକା ନେଉଥିବା ବ୍ୟକ୍ତିଙ୍କୁ ଅଧଘଣ୍ଟା ପାଇଁ ନିରୀକ୍ଷଣରେ ରଖାଯିବ। ଡ୍ରାଏ ରନ୍ ସମୟରେ କୋଭିଡ-19ର ସମସ୍ତ ପ୍ରୋଟୋକଲ୍ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ କେଉଁମାନଙ୍କୁ ଟିକା ଦିଆଯିବ, ତାହାର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ପ୍ରକ୍ରିୟାର ଡ୍ରାଏ ରନ୍ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ତଦାରଖ କରିଥିଲେ। ଏହି ଅବସରରେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
କ୍ୟାଲେଣ୍ଡର ପୃଷ୍ଠା ବଦଳି ଆସିଛି। ଆଉ ଏକ ନୂଆ ବର୍ଷ। ମହାମାରୀର ବର୍ଷ 2020ରେ ଦହଗଞ୍ଜ ହୋଇପଡ଼ିଥିବା ଲକ୍ଷ ଲକ୍ଷ ଜନସାଧାରଣ ଓ ବିଭିନ୍ନ କ୍ଷେତ୍ର ଅସଜଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଅନ୍ୟପକ୍ଷେ ପୁରୁଣା ଓ ନୂଆ ବର୍ଷର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦକ୍ଷିଣ ରାଉରକେଲାର ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ ଅଫ୍ ଲାଇଫ୍ ପକ୍ଷରୁ କରୋନା କାଳରେ ବେସାହାରା ଓ ନିରାଶ୍ରୟଙ୍କ ନିକଟରେ ପହଞ୍ଚି ଆଶାର ଏକ ଆଲୋକକୁ ଦେଖାଇବାରେ ଲାଗିଛି। ଅନୁଷ୍ଠାନ ପକ୍ଷରୁ ଏଭଳି ଧାରା ଆଗକୁ ଜାରି ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଦିଲୀପ କୁମାର ବାରିକ କହିଛନ୍ତି। ନୂଆ ବର୍ଷର ନୂଆ ସକାଳରେ ଜଗଦାରେ ଥିବା ଅନାଥାଶ୍ରମରେ ପହଞ୍ଚିଥିଲା ହୋପ୍ ଅଫ୍ ଲାଇଫ୍ ଟିମ୍। ସେଠାରେ ଥିବା ନିଷ୍ପାପ ଶିଶୁମାନଙ୍କ ସହ ଖୁସିର କିଛି କ୍ଷଣ ବିତାଇଥିଲେ ଅନୁଷ୍ଠାନର ସଦସ୍ୟ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ଲାୟନ୍ସ I ହସ୍ପିଟାଲର ଦନ୍ତ ଚିକିତ୍ସା ବିଭାଗର ଡାକ୍ତର ଇନ୍ଦ୍ରଜିତ ଶୁକ୍ଲା ଏବଂ ତାଙ୍କ ପରିବାର ବୃନ୍ଦ ଅନାଥ ଶିଶୁମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଏହି ଅବସରରେ ଆଶ୍ରମର ଅନ୍ତେବାସୀମାନଙ୍କୁ ପିଠା ଓ ମିଠା ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହୋପ୍ ଅଫ୍ ଲାଇଫ୍ ପକ୍ଷରୁ ବିଜୟ ସାହୁ, ସୁବ୍ରତ ଲେଙ୍କା, ପ୍ରଣୟ ବିଶ୍ୱାଳ, ରାଜା ତିର୍କୀ, ସୌରଭ ମହାପାତ୍ର, ରାହୁଲ ବିଷୋୟୀ, ରାଜକିଶୋର, ରଶ୍ମି ନାୟକ, ପ୍ରଭାସ ସ୍ୱାଇଁ ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି। ଶନିବାର ଦିନ ରାଉରକେଲା ସହରର ସେକ୍ଟର 17 ସ୍ଥିତ କୁସୁମ ବସ୍ତିର ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଛି। ସୂଚନା ମୁତାବକ, ଏକ ଚଉମିନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଉତ୍ତମ ପଣ୍ଡିତ ନାମକ ବ୍ୟକ୍ତି ଘର ତାଲା ବନ୍ଦ କରି ଦୋକାନକୁ ଯାଇଥିଲେ। ଏହି ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିବା ଖବର ପାଇ ଘରକୁ ଆସିଥିଲେ। ଘରକୁ ଆସିବା ପରେ ତାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଅନେକ ସାମଗ୍ରୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ।
ଏହାପରେ ସ୍ଥାନୀୟ ଲୋକେ ନିଜସ୍ୱ ଉଦ୍ୟମରେ ନିଆଁ ଲିଭାଇଥିଲେ ସୁଦ୍ଧା ଉତ୍ତମଙ୍କ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି।
ମୁଁ ମୋ ନାଁ ଉତ୍ତମ ପଣ୍ଡିତ। ମୁଁ ଘରେ ନଥିଲା ଅବସ୍ଥାରେ ମୋର ଘର ଜଳିଯାଇଛି। କେମିତି ଜଳିଛି ସେଇଟା ମୁଁ ଜାଣିନି। ଆମର ଅଗଲ ବଗଲ ଲୋକ ଆସିକି ତାଲା ଭାଙ୍ଗିକି ସେମାନେ ପାଣି ଫାଣି ଢାଳିକି ଲିଭେଇଛନ୍ତି।
ମୁଁ ଗୌତମ ବେଡ଼ା, ସମାଜସେବୀ। ମୁଁ ବର୍ତ୍ତମାନ ସେକ୍ଟର 17 କୁସୁମ ବସ୍ତିକୁ ଆସିଛି। ସେ ଆମର ଇଏ ଦାଦା ଜଣେ ଚାଉମିନ ଷ୍ଟଲ୍ କରିକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆମେ ଖବର ପାଇଲୁ କି ତାଙ୍କ ଘର ମାନେ ସଡ଼ନଲି ନିଆଁ ଲାଗିଯାଇଛି କେମିତି, କିନ୍ତୁ ସିଏ ବି ନଥିଲେ, ଘର ବନ୍ଦ ଥିଲା। ତାଙ୍କର ପଡ଼ୋଶୀ ଅଗଲ ବଗଲ ସେମାନେ ଦେଖି ଯେମିତି ଧୂଆଁ ବାହାରିଲା, ଏମାନେ ସେମାନେ ସେ କବାଟ ଭାଙ୍ଗିକି ଭିତରେ ତାଙ୍କର ଆସବାବପତ୍ର ସବୁ, ଲୁଗାପଟା ସବୁ ଜଳିକି ମାନେ ଛାରଖାର ହେଇଯାଇଛି। ନହେଲେ ବି ଅନୁମାନିକ ତ ସେମିତି ନହେଲେ ବି 1.5-2 ଲକ୍ଷ ଟଙ୍କାର ସାମାନ ତାଙ୍କର ଯାହା ବି ଅଛି ସବୁ, ମାନେ ବାକ୍ସରେ ତାଙ୍କର ଯାହା ଥିଲା, ଯାହା ଛୋଟିଆ ଗୋଟେ ଆଲମାରି ଅଛି, ତା ଦେହରେ ବି ଯାହା କପଡ଼ା ସବୁ ନଷ୍ଟ ହେଇସାରିଛି। ଆଉ ବହୁତ ଜିନିଷ ଯେମିତି ବେଡ଼୍ ଫେଡ଼୍ ସବୁ ପୁରା ନଷ୍ଟ ହେଇକି, ଟିଭି, ବେଡ଼୍ ତାଙ୍କର ସବୁ ଯାହା ସବୁ ନଷ୍ଟ ହେଇଯାଇଛି।
କରୋନା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ଗତ କିଛି ମାସ ଧରି ପାନପୋଷ ବସ୍ତି ସାପ୍ତାହିକ ହାଟକୁ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ନ ବସାଇ କଳିଙ୍ଗ ବିହାର ଓ ଛେଣ୍ଡ କଲୋନୀର ଶେଷ ଆଡ଼କୁ ଥିବା ରାସ୍ତା କଡ଼ରେ କରାଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ଗତ ପ୍ରାୟ 7ରୁ 8 ମାସ ଧରି ଏହି ସାପ୍ତାହିକ ହାଟ ପୂର୍ବ ସ୍ଥାନରେ ନ ବସି କଳିଙ୍ଗ ବିହାର ଓ ଛେଣ୍ଡ କଲୋନୀର ଶେଷ ଆଡ଼କୁ ଥିବା ରାସ୍ତା କଡ଼ରେ ହୋଇଆସୁଛି। ଅନ୍ୟପକ୍ଷରେ ପୂର୍ବରୁ ବସୁଥିବା ଏହି ହାଟ ସ୍ଥାନରେ କିଛି ବ୍ୟକ୍ତି ଅଳିଆ ଆବର୍ଜନା ପକାଇବା ସହ ଅନେକ ସ୍ଥାନରେ ଚିପ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଜମା କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମହାନଗର ନିଗମ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଆଖପାଖ ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟ ପୂର୍ବ ସ୍ଥାନରେ ଚାଲିବା ଆରମ୍ଭ ହୋଇଥିଲା ବେଳେ ଏହି ପାନପୋଷ ବସ୍ତି ସାପ୍ତାହିକ ହାଟ କେବେ ପୂର୍ବ ସ୍ଥାନକୁ ଯିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। 2006 ମସିହା ଜାନୁଆରୀ 2ରେ ନବୀନ ପଟ୍ଟନାୟକଙ୍କର ବିଜେଡି ବିଜେପି ଗଠବନ୍ଧନ ସରକାରର ନିର୍ଦ୍ଦେଶରେ କଳିଙ୍ଗନଗରରେ ଘଟିଥିବା ଆଦିବାସୀ ନରସଂହାରର 15ତମ ବାର୍ଷିକୀରେ ଜିଲ୍ଲା କଂଗ୍ରେସ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପୋଲିସ ଗୁଳିରେ ନିହତ ହୋଇଥିବା 16 ଜଣ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମିତ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ବରିଷ୍ଠ ସଦସ୍ୟ ବିପ୍ରବର ସାହୁ ସେଦିନର ଲୋମହର୍ଷଣକାରୀ ଘଟଣାବଳୀର ପ୍ରତ୍ୟକ୍ଷଦର୍ଶୀ ଅନୁଭୂତି ବର୍ଣ୍ଣନା କରିଥିଲେ। ନିହତ ଆଦିବାସୀମାନଙ୍କର ହାତ କାଟିନେବା ଅତ୍ୟନ୍ତ ଅମାନବୀୟ ଘଟଣା ଓ ନବୀନ ସରକାରଙ୍କର କ୍ରୂରତାର ପ୍ରତିଚ୍ଛବି ବୋଲି କଂଗ୍ରେସ ସମାଲୋଚନା କରିଛି। ସ୍ୱାଧୀନତା ପରଠାରୁ ଆଦିବାସୀ ଓ ଦଳିତ ସମାଜକୁ ସାମାଜିକ ନ୍ୟାୟ ପ୍ରଦାନ ନିମନ୍ତେ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ସହିତ ପ୍ରାୟ 30ଟି ଧାରା ଓ ଅନୁଚ୍ଛେଦ ରହିଅଛି, ଯାହା କଂଗ୍ରେସ ସରକାର ସମୟରେ ପ୍ରଣୟନ ହୋଇଛି ବୋଲି ଡାକ୍ତର ତୁଷାରକାନ୍ତି ନାୟକ ପ୍ରକାଶ କରିଥିଲେ। ଓଡ଼ିଶାର ଘୋଷିତ 7ଟି ଆଦିବାସୀ ଜିଲ୍ଲାକୁ କେବେ କୌଣସି ରାଜ୍ୟପାଳ ଗସ୍ତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆଦିବାସୀ ସମାଜ ପ୍ରତି ହେୟ ମନୋଭାବ ଓ ଦାୟିତ୍ୱରେ ଅବହେଳା ବୋଲି କଂଗ୍ରେସ ସମାଲୋଚନା କରିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରେମଶଙ୍କର ମିଶ୍ର ଓଡ଼ିଶାରେ ଆଦିବାସୀମାନେ ଅପପୁଷ୍ଟି ଓ ତଜ୍ଜନିତ ରୋଗ, ଯକ୍ଷ୍ମା, ରକ୍ତହୀନତା ଆଦିର ଶିକାର ହୋଇ ଚିକିତ୍ସା ଅଭାବର ମୃତ୍ୟୁବରଣ କରୁଛନ୍ତି ଓ ଧୀରେ ଧୀରେ ସେମାନଙ୍କର ସଂଖ୍ୟା କମିବାରେ ଲାଗିଛି କହି ଉଦ୍ବେଗ ପ୍ରକାଶ କରିଥିଲେ। ଆଦିବାସୀମାନେ ସେମାନଙ୍କ ଉଦ୍ଦିଷ୍ଟ ଆଇନ ବ୍ୟବସ୍ଥାର କିପରି ଲାଭ ଉଠାଇ ପାରିବେ, ସେ ଦିଗରେ କଂଗ୍ରେସ ସଚେତନ କାର୍ଯ୍ୟକ୍ରମ କରିବା ନିମିତ୍ତ ସେ ଆହ୍ୱାନ ଦେଇଛନ୍ତି। ମହିଳା ନେତ୍ରୀ ମମତାଞ୍ଜଳି ବେହେରା ଆଦିବାସୀ ଓ ଦଳିତ ସମାଜକୁ ଶୋଷଣ କରିବା ପାଇଁ ବ୍ରିଟିଶ ସରକାର କରିଥିବା ଆଇନ ସମ୍ପର୍କରେ ଅବଗତ କରାଇଥିଲେ। ସଭାରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଏଆଇସିସି ସଦସ୍ୟା ସୁବାସିନୀ ମହାକୁଡ଼, ବରିଷ୍ଠ ନେତା ଧନେଶ୍ୱର ଶୁକ୍ଲ, ଛାତ୍ରନେତା ଅମର ସେନାପତି, ସଚ୍ଚିଦାନନ୍ଦ ନନ୍ଦ ଏବଂ ଅନେକ ମହିଳା କର୍ମୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଡକ୍ଟର ତୁଷାରକାନ୍ତି ନାୟକ, ଢେଙ୍କାନାଳ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ। ଆଜିକି 15 ବର୍ଷ ତଳେ ଆଜିର ଦିନରେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଆଦିବାସୀ ଜନତା, ଯେଉଁମାନେ ନିଜର ଜମିକୁ ଟାଟା କମ୍ପାନୀ ଅଧିକାର କରିବା ପାଇଁ ସରକାରୀ ଦଳର ସହାୟତାରେ ବଳ ପ୍ରୟୋଗ କରୁଥିଲା, ତାକୁ ସେମାନେ ପ୍ରତିବାଦ କରିବା ପାଇଁ ଯାଇ ପୋଲିସ ଗୁଳିରେ ନିହତ ହେଲେ ଓ ସେଇଠି ସାଙ୍ଗେ ସାଙ୍ଗେ 12 ଜଣ ଆଦିବାସୀ ଟଳି ପଡ଼ିଥିଲେ। ତାପରେ ପରେ ସେ ଗୁଳିରେ ଆହତ ବ୍ୟକ୍ତି ପରେ ଆଉ 3 ଜଣ, ପୁଣି ତା ପରବର୍ଷ ଆଉ 3 ଜଣ, ଏମିତି ଟୋଟାଲ 18 ଜଣ ଆଦିବାସୀ ତାଙ୍କ ଜମିର ଅଧିକାରକୁ ଦାବି କରି ଆତ୍ମାହୁତି ଦେଇଛନ୍ତି, ଯେଉଁଥିପାଇଁ ଆମର 21 ବର୍ଷ ଧରି ଶାସନରେ ଥିବା ନବୀନ ପଟ୍ଟନାୟକ, ଯିଏକି ହେଉଛନ୍ତି କେନ୍ଦ୍ରର ଯେଉଁ ଫାସିଷ୍ଟ ସରକାର ବା ଦକ୍ଷିଣପନ୍ଥୀ ସରକାର ଅଛି ନରେନ୍ଦ୍ର ମୋଦି ସରକାରଙ୍କର, ତାଙ୍କ ସହିତ ଭାଗିଦାର ଥିଲେ। ଏବେ ନିଜକୁ ସିକୁଲାର ବା ଧର୍ମନିରପେକ୍ଷ, ସିକୁଲାର ଟୁ the von ବୋଲି ନିଜକୁ ଘୋଷଣା କରୁଥିଲେ। ଠିକ୍ ତା ପୂର୍ବ ଦିନ
ଚନ୍ଦ୍ର ନାରାୟଣ ଦାସ। ସେ କଳିଙ୍ଗନଗରରେ ଯେଉଁ ଏକଦମ ମାଳ ମାଳ କରିକିନି ଆଦିବାସୀମାନଙ୍କୁ ହତ୍ୟା କରାଗଲା, ତାଙ୍କ ହାତ ପାପୁଲି କାଟି ଦିଆଗଲା, ଗୋଡ଼ କାଟି ଦିଆଗଲା, ତାର ବିରୁଦ୍ଧରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସତ୍ୟାସତ୍ୟ ପ୍ରକାଶ ପାଇଲାନି। ଏବଂ ସରକାରର ମୂଳ ଉଦ୍ଦେଶ୍ୟ ଯେ ଯେଉଁମାନେ ମୂଳ ଲୋକ, ଯେଉଁମାନେ କଂଗ୍ରେସକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହତ୍ୟା କରି ତାକୁ ନିପାତ କରିଦେଲେ ଆମର ରାଜନୀତି ଠିକ୍ରେ ଚାଲିବ। ଏ ଚିନ୍ତାଧାରାକୁ ବିରୋଧ କରି ଆଜି ଆମେ ଏଠି ସଭା କରୁଛୁ ଏବଂ ସେ ଦିନକୁ ମନେ ପକାଉଛୁ। ଆଦିବାସୀ ଭାଇ ଭଉଣୀମାନଙ୍କୁ ଏ ବିଷୟରେ ଆମେ ସଚେତନ କରାଇବା ପାଇଁ ଆଜି।
ମିଶ୍ର। ମୁଖ୍ୟ କାରଣ ଆମର ହେଉଛି ଏଇଟା, ବର୍ତ୍ତମାନ ଭାରତବର୍ଷରେ ନବୀନ ସରକାର 2000 ମସିହାରୁ ଆସିବା ପରେ ଓଡ଼ିଶାରେ ଆଦିବାସୀଙ୍କର ଜନସଂଖ୍ୟା କମିବାରେ ଲାଗିଛି। ଯେତେବେଳେ ଅନ୍ୟମାନଙ୍କର ଜନସଂଖ୍ୟା ଘୁ ଘୁ ବଢ଼ୁଛି, ଭାରତବର୍ଷ 130 କୋଟି ଜନସଂଖ୍ୟାରେ ପହଞ୍ଚିଲାଣି, ସେତେବେଳେ ଆଦିବାସୀଙ୍କ ଜନସଂଖ୍ୟା କମୁଛି। କାହିଁକି କମୁଛି, ତା ଉପରେ ଆମେ କଂଗ୍ରେସ ଦଳର କିଛି ସଭ୍ୟ ଯେଉଁ ସର୍ଭେ କରିଥିଲୁ, ଆମେ ଦେଖିଲୁ ଯେ ଆଦିବାସୀମାନେ ପ୍ରାୟ 3ଟି ରୋଗରେ ମରୁଛନ୍ତି, ଟିବି, ମ୍ୟାଲେରିଆ ଏବଂ ଲେଡ଼ିଜ୍ ମାନେ ଯେଉଁ ମରୁଛନ୍ତି ପ୍ରାୟ ନିମୋନିଆରେ ମରୁଛନ୍ତି, ରକ୍ତହୀନତା ଏବଂ ଅପପୁଷ୍ଟି, ଯାହା ଆପଣଙ୍କର ନଗଡ଼ାର ନଗ୍ନ ଚିତ୍ର। ତେଣୁ ଏ ସରକାର।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାଙ୍କିଟୋଲି ଅଞ୍ଚଳରେ ଏକ କୂଅରେ ପଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜଣେ ବାଳିକା ଅସାବଧାନତା ବଶତଃ କୂଅରେ ପଡ଼ିଯାଇଥିଲା। ଏହାପରେ ଗ୍ରାମବାସୀମାନେ ବାଳିକାକୁ ଉଦ୍ଧାର କରିବା ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ବାଳିକାକୁ ଉଦ୍ଧାର କରିବା ପରେ ବାଳିକାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ରାଉରକେଲା ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଦିଆଯାଇଛି। ପ୍ରତିବର୍ଷ ନବବର୍ଷ ଆରମ୍ଭ ଦିନ ଏହିଭଳି ଶୁଭେଚ୍ଛା ଦିଆଯାଉଥିବା କହିଛନ୍ତି ସଂଘର ସଭାପତି ପ୍ରବୀଣ ଗର୍ଗ। ଏହି କ୍ରମରେ ନବବର୍ଷ ଉପଲକ୍ଷେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ଅଧିକାରୀମାନଙ୍କୁ ଶ୍ରୀ ଗର୍ଗଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଦେଇଛନ୍ତି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବିଶ୍ରା ଛକ ନିକଟରେ ଆର୍ଏସ୍ପି ଲ୍ୟାଣ୍ଡ ଗାର୍ଡ ଗାଡ଼ି ଧକ୍କାରେ 2 ଜଣ ଆହତ। ରାଉରକେଲା ରେଳ ଷ୍ଟେସନରେ କୋଭିଡ-19 ନିୟମକୁ ମାନୁନଥିବା ଅଭିଯୋଗ। ରାଉରକେଲା ସହରରେ ସ୍ୱତନ୍ତ୍ର ଗାଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହି। 3 ମାସରେ ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ନଷ୍ଟ ହୋଇଗଲାଣି ରାସ୍ତା। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ କଳିଙ୍ଗନଗର ନିହତ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି। ଜଣେ କର୍କଟ ରୋଗୀର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ବିଜେଡି କର୍ମୀ। କରୋନା ଟିକାକରଣ ପ୍ରସ୍ତୁତି ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଏ ରନ୍ କାର୍ଯ୍ୟକ୍ରମ। ନୂଆବର୍ଷର ନିଆରା ପ୍ରୟାସ କରି ଅନାଥ ଶିଶୁଙ୍କ ଓଠରେ ହସ ଫୁଟାଇଲା ହୋପ୍ ଅଫ୍ ଲାଇଫ୍। ସେକ୍ଟର 17 କୁସୁମ ବସ୍ତିରେ ନିଆଁ ଲାଗି ଜଣଙ୍କର ଘରର ଆସବାବପତ୍ର ନଷ୍ଟ। ପାନପୋଷ ବସ୍ତି ସାପ୍ତାହିକ ହାଟ ପୂର୍ବ ସ୍ଥାନରେ କେବେ ବସିବ? ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କଳିଙ୍ଗନଗର ନିହତ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି। ନୂଆଗାଁ ବ୍ଲକ ବାଙ୍କିଟୋଲିରେ କୂଅରେ ପଡ଼ି ବାଳିକାର ମୃତ୍ୟୁ। ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ନବବର୍ଷର ଶୁଭେଚ୍ଛା।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।